ମା କିଚକେଶ୍ବରୀଙ୍କ ଦୁର୍ଲଭ ସୁନାବେଶ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ କାର୍ତ୍ତିକ ପୂର୍ଣ୍ଣିମା ଆସନ୍ତା ମାସ 5 ତାରିଖରେ ହେବାକୁ ଯାଉଥିବା ଦୁର୍ଲଭ ସୁନାବେଶ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଖିଚିଂ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମାଣିକେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ତଥା ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମେ ମନ୍ଦିର ପରିଚ୍ଛା ଅଜୟ କୁମାର ସାହୁ ବିଗତ ବର୍ଷର ବିବରଣୀ ପାଠ କରିଥିଲେ। ବୈଠକରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମନ୍ଦିରକୁ ଫୁଲରେ ସଜାଇବା ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। ମନ୍ଦିର ପରିଚାଳନା କମିଟିକୁ ମନ୍ଦିର ପରିସରରେ ଫୁଲ ସଜା ଦାୟିତ୍ୱ ଅର୍ପଣ କରାଯାଇଥିଲା। ଚଳିତ ବର୍ଷ ମାଙ୍କ ସୁନାବେଶ ସକାଳ 7 ଘଟିକା ଠାରୁ ଦିବା 3 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲା ରହିବ। ଭକ୍ତମାନେ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରି ମାଙ୍କ ସୁନାବେଶ ଦର୍ଶନ କରି ସଂଗ୍ରହାଳୟ ପଟେ ପ୍ରସ୍ଥାନ କରିବେ। ମାଙ୍କ ସୁନାବେଶ ଦେଖିବାକୁ ଆସିବାକୁ ଥିବା ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କରାଯିବ। ଏହାର ପରିଚାଳନା ଦାୟିତ୍ୱ ଖିଚିଂ ଜାଗର ଯାତ୍ରା କମିଟି କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ସିଙ୍ଗଡ଼ା ଓ ରରୁଆଁ ପଟୁ ଆସୁଥିବା ବଡ଼ ଗାଡ଼ିଗୁଡ଼ିକ ଖିଚିଂ ମହାବିଦ୍ୟାଳୟ ପଡ଼ିଆ ଓ ଛୋଟ ଚାରିଚକିଆ ଗାଡ଼ିଗୁଡ଼ିକ ଖିଚିଂ ମେଳା ପଡ଼ିଆଠାରେ ପାର୍କିଂ ନିମନ୍ତେ ସ୍ଥିର କରାଯାଇଥିବା ବେଳେ ଚଢ଼େଇବୋଳ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ହାଟ ପଡ଼ିଆରେ ପାର୍କିଂ କରିବାକୁ ସ୍ଥିର ହୋଇଯାଇଛି। ଭକ୍ତଙ୍କ ଭିଡ଼ ଓ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ପକ୍ଷରୁ ଏକ ଅସ୍ଥାୟୀ ଫାଣ୍ଡି ଖୋଲାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସୁନାବେଶ ଦିନ ଶୁକ୍ରୁଳି ବ୍ଲକ ଅଞ୍ଚଳରେ ଥିବା ବିଦେଶୀ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ଶୁକ୍ରୁଳି ତହସିଲଦାର ସତ୍ୟବାନ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ବିକାଶ ରଞ୍ଜନ ସିଂ, ଖିଚିଂ ସରପଞ୍ଚ ଅଙ୍କିତା ବେହେରା, ଯୁବ ସମାଜସେବୀ ଗୋଲକ ନାୟକ, ରରୁଆଁ ଥାନା ଅଧିକାରୀ ଅନାଦି ଚରଣ ପଟ୍ଟନାୟକ, ଇଞ୍ଜିନିୟର ସୁଶାନ୍ତ ନାୟକ, ମନ୍ଦିର ପରିଚ୍ଛା ଅଜୟ କୁମାର ସାହୁ, ପୂଜକ ଧବଳ ପାଣିଗ୍ରାହୀ, ଦିଲ୍ଲୀପ କୁମାର ପାଣିଗ୍ରାହୀ, ସୁବାସ ପାଣିଗ୍ରାହୀ, ସାମ୍ବାଦିକ ବିନ୍ଦୁସାର ଦାସ, ଜିତେନ୍ଦ୍ର ରାଜ, ଅଭିଷେକ ପାଣିଗ୍ରାହୀ, ବିଜୟ କୁମାର ଗିରି, ସୁମନ୍ତ ପାତ୍ର, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେକ୍ସନ ଅଫିସର ଧୀରେନ ଭୋଇ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦସ୍ୟମାନେ ଉପସ୍ଥିତ ଥିଲେ। ମାଙ୍କ ଦୁର୍ଲଭ ସୁନାବେଶ ଦର୍ଶନ ସହିତ ମାଙ୍କ ଆଶିଷ ନେବାକୁ ଭକ୍ତଙ୍କୁ ଖିଚିଂ ଆସିବାକୁ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ପରିଚ୍ଛା ନିବେଦନ କରିଛନ୍ତି। ଶେଷରେ ପୂଜକ ଦିଲ୍ଲୀପ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
2025 ମସିହାର ସୁନାବେଶ ପାଇଁ ଆଜି ପ୍ରସ୍ତୁତି ବୈଠକ ହୋଇଥିଲା। ଆଉ ଆମର ଉପଜିଲ୍ଲାପାଳ ପାଞ୍ଚପୀଠରେ ଆସି ଅଧ୍ୟକ୍ଷତା କରିଥିଲେ ଏବଂ ଏଥିରେ ଏ ଅଞ୍ଚଳର ସମସ୍ତ ରାଜନେତା ଏବଂ ବୁଦ୍ଧିଜୀବୀ ଏବଂ ମନ୍ଦିର ସେବାୟତ, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଯେପରି ବିଗତ ବର୍ଷ ଭଳି ଏବର୍ଷ ମଧ୍ୟ ସୁନାବେଶ ଅନୁଷ୍ଠିତ ହେବ ଏବଂ କେମିତି ସୁଚାରୁ ରୂପେ ହୋଇପାରିବ, ସେଥିପାଇଁ ଉପଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ସେବାୟତ ପୂଜକମାନଙ୍କୁ ମଧ୍ୟ ଅନୁଗ୍ରହ କଲେ। ଏବଂ ଆମେ ମଧ୍ୟ ଚାହୁଁଛୁ ଯେପରି ଅନ୍ୟ ବର୍ଷ ଅପେକ୍ଷା ଏବର୍ଷ ଭଲରେ ମାଆଙ୍କ ବେଶ ହୋଇପାରିବ ଏବଂ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ନେଇକି ଯିବେ। ଏବଂ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ଦିନରେ ସମସ୍ତ ଭକ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ।
ହଁ, ଆଜି ସବ୍ କଲେକ୍ଟର ଆମର ପାଞ୍ଚପୀଠ ଆଉ ଆମର ଏଠି ନେତୃବୃନ୍ଦ ସବୁ ଆସିକିରି ମିଟିଂରେ ସବୁ ଉପସ୍ଥିତ ଥିଲେ। ସବୁ ଆଲୋଚନା ହେଲା। ସୁରକ୍ଷା ଦୃଷ୍ଟିରୁ ଆମର ଟ୍ରାଫିକ୍, ମୁଖ୍ୟତଃ ଟ୍ରାଫିକ୍ଟା ଆମେ ଦେଖିବୁ। ତାପରେ ବାହାରୁ ଯେଉଁ ଆମର ଆସିବେ ଭକ୍ତ, ସେମାନେ ଯେଉଁ ମନ୍ଦିର ଦର୍ଶନ କରିବେ, ଧାଡ଼ି ଲାଇନ୍ରେ ବ୍ୟବସ୍ଥା କରିବୁ। ଆଉ ମହିଳା ପୋଲିସ ଆମର ଯେଉଁ ଅଛନ୍ତି କନେଷ୍ଟବଳ ଆଉ ହୋମଗାର୍ଡ଼, ତାଙ୍କୁ ନିୟୋଜିତ କରିବୁ। ମୋବାଇଲ କେମିତି ଭିତରକୁ ଯିବନି, ତାର ବି ବ୍ୟବସ୍ଥା କରିବୁ। ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି, ମାଆଙ୍କର ସୁନାବେଶ ଦର୍ଶନ କରିକି ଫେରିବେ, ତାର ସୁବ୍ୟବସ୍ଥା ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସେଇଟା ଆମେ ଠିକ୍ ସେଦିନ କାର୍ଯ୍ୟକାରୀ କରିବୁ। ସକାଳୁ ଆମେ ଆରମ୍ଭ କରିବୁ।
କେତେ ଯାଏଁ ମନ୍ଦିର ଖୋଲା ରହିବ?
ମନ୍ଦିର ତ ସକାଳୁ ଖୋଲା ରହିବ, କିନ୍ତୁ ତା ଆମେ ଯାହା ବିଷୟ ସେଦିନ ଅପରାହ୍ନ 3:30 ପର୍ଯ୍ୟନ୍ତ ଆମେ ରଖୁଛୁ। ସମ୍ଭବ ହେବ 4ଟା ହେଇଯାଇପାରେ। 4ଟାରୁ ଆମେ ଷ୍ଟ୍ରିକ୍ଟଲି କି କରିବୁ ସେଟା।
ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।